ପ୍ରତିଟି ଭକ୍ତ ଶ୍ରଦ୍ଧାଳୁଙ୍କର ଇଚ୍ଛା ଥାଏ ଶ୍ରୀକ୍ଷେତ୍ର ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପଞ୍ଚତୀର୍ଥ ଜଳ ପୁଷ୍କରିଣୀର ତାକୁ ଘରକୁ ନେବେ ଏବଂ ଶରଦା ବାଲି ଟିକେ ନେବେ। ଏହି ପବିତ୍ର ଜିନିଷ ନେଇ ସେ ଘରେ ରଖିଲେ ଶୁଭ ହୋଇଥାଏ। ସେହି ପରମ୍ପରାକୁ ନେଇକରି ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ପୁରୀକି ଆସନ୍ତି, ଏ ସମସ୍ତ ଜିନିଷକୁ ପାଇନଥାନ୍ତି। କିନ୍ତୁ ଏଭଳି ଏକ ସଂଗଠନ ଏଭଳି ଏକ ପ୍ରୟାସ କରିଛି, ଯେଉଁଥିରେ ଜଗା ଭେଟି ନାମରେ ସେ ଏଭଳି ଜିନିଷକୁ ଏକତ୍ରିତ କରିଛି ଏବଂ ସୁଲଭ ଦରରେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଆପଣ ଦେଖିପାରୁଥିବେ, ଆମେ ସେଇ ସଂଗଠନ ପାଖରେ ଅଛୁ, ଯେଉଁଠି ସମସ୍ତଙ୍କ ହାତରେ ସେଇ ସବୁ ଜିନିଷ ଅଛି, ଯେଉଁଠିକି ପ୍ରତିଟି ଭକ୍ତଟିଏ ଶ୍ରୀକ୍ଷେତ୍ର ଆସିଲେ ପ୍ରଥମେ ଆଗ ସେଇ ସବୁ ଜିନିଷ ଖୋଜେ, ଅର୍ଥାତ୍ ଶଙ୍ଖଟିଏ ଖୋଜେ, କଉଡ଼ିଟିଏ ଖୋଜେ, ବଳିତାଟିଏ ଖୋଜେ, ମହାପ୍ରଭୁଙ୍କ ଫଟୋଟିଏ ଖୋଜେ ଏବଂ ସେଇ ପବିତ୍ର ଶରଦା ବାଲି ବା ମହୋଦଧି ବାଲି ଏବଂ ତା ସହିତ ତୀର୍ଥ ପୁଷ୍କର ଜଳ, ଏସବୁ ଜିନିଷ ଗୋଟିଏ ଜାଗାରେ ମିଳିବ। ଏଭଳି ଏକ ପ୍ରୟାସ ଆରମ୍ଭ କରାହେଇଛି ଏକ ସଂଗଠନ ପକ୍ଷରୁ ଏବଂ ତା ନାଁ ଦିଆଯାଇଛି ମଧ୍ୟ ଜଗା ଭେଟି। ତ ନିଶ୍ଚିତ ଭାବେ ଏହା ହେଉଛି ଶ୍ରୀକ୍ଷେତ୍ର ମହତ୍ଵ। ଏଇଭଳି ଦେଖୁଥିବେ, ଏଇଭଳି ପ୍ୟାକେଟରେ ଯେତେବେଳେ ଆପଣ ପାଇବେ, ଆକୁ ବିଭିନ୍ନ ଜାଗାରେ ମଧ୍ୟ ପୁରୀରେ ପାଇପାରିବେ। ଏଭଳି ଏକ ବ୍ୟବସାୟ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନ ମିଳିତ କ୍ରମେ ଏହି ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଏଇଟା କୋଉ ସଂଗଠନ ପକ୍ଷରୁ ଏହି ଜଗା ଭେଟିର କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଇ ଜିନିଷଟି କାହିଁକି ଆପଣ ମନସ୍ଥ କଲେ?
ଆମର ପୁରୀରେ ଆମେ ଯେତେବେଳେ ଅତିଥିମାନେ ଆସୁଛନ୍ତି, ତୀର୍ଥଯାତ୍ରୀ ଆସୁଛନ୍ତି, ସମସ୍ତଙ୍କର ଗୋଟିଏ ଭାବନା, ପଞ୍ଚତୀର୍ଥର ଜଳ, ମହୋଦଧିର ଜଳ, ମହୋଦଧି ଜଳରେ ଅସ୍ଥି ବିସର୍ଜନ କଲେ ମୋକ୍ଷ ହୁଏ ଏବଂ ପଞ୍ଚତୀର୍ଥରେ ବୁଲିକିରି ତୀର୍ଥ ପୁଷ୍କରିଣୀ ଜଳ ନେଲେ ମୋକ୍ଷ ପ୍ରାପ୍ତି ହୁଏ। ସଞ୍ଜ ବଳିତା ସଞ୍ଜରେ ଜଳେ, ଆଚମନ କଲାବେଳେ ଶଙ୍ଖର ଆବଶ୍ୟକ ପଡ଼େ, କଉଡ଼ି ତ କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଖେଳନ୍ତି ଜଗନ୍ନାଥଙ୍କ ସହିତ, ତିଲକ ତ ସନାତନ ସଂସ୍କୃତିର ପ୍ରତୀକ। ତ ଏ ସମସ୍ତ ଜିନିଷକୁ ଯେତେବେଳେ ଜଣେ ଶ୍ରଦ୍ଧାଳୁ ଅତିଥି ଖୋଜି ବୁଲେ, ତା ପାଖରେ ସମୟ ସ୍ୱଳ୍ପତା ଥାଏ। ତ ଆଜି ମାନ୍ୟବର ଦକ୍ଷତା ବିକାଶ ମନ୍ତ୍ରଣାଳୟ, ଆମର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ପ୍ରୟାସ ହେଉ, ରତ୍ନାକର ପାଣିଗ୍ରାହୀ ବାବୁ SDRCର ଦାୟିତ୍ୱ କୁହନ୍ତୁ, ପାଇଲଟ ପ୍ରୋଜେକ୍ଟର କାଳୁବାବୁ କୁହନ୍ତୁ, ବ୍ୟବସାୟୀ ସଂଘର କୁମାର ବାବୁ, ପୂର୍ଣ୍ଣବାବୁ କୁହନ୍ତୁ, ଆମର ଭାଇନା ଜଗନ୍ନାଥ ବାବୁ ଅଛନ୍ତି, ସମସ୍ତଙ୍କ ପ୍ରୟାସରେ ଆମେ ଏ ପ୍ରୋଜେକ୍ଟ ଆରମ୍ଭ କଲୁ। ପୁରୀ ମ୍ୟୁନିସିପାଲିଟି, ଉଠା ଦେଖନି ବ୍ୟବସାୟ ସଂଘ ଏବଂ ଶ୍ରୀ ଜଗନ୍ନାଥ ସେଲ୍ଫ ହେଲ୍ପ ଗ୍ରୁପ୍, ସମସ୍ତଙ୍କ ପ୍ରୟାସରେ ଆମେ ଚିନ୍ତନ ଆରମ୍ଭ କଲୁ ଯେ ଜଣେ ଅତିଥି ଯେତେବେଳେ ପୁରୀକି ପହଞ୍ଚୁଛି, ସମସ୍ତ ଜିନିଷ ଏକତ୍ରିତ ଭାବରେ ଏକ ପେଟିରେ ଜଗା ଭେଟି ନାଁରେ ତାଙ୍କୁ ଆମେ ଦବୁ ଏବଂ ସୁଲଭ ମୂଲ୍ୟରେ ଦବୁ। 100ଟି ଟଙ୍କା ଆମେ ରଖିଛୁ ଦାନ ରାଶି ପ୍ରଭୁଙ୍କର ସେବାରେ ସମର୍ପିତ ପାଇଁ। ଏତିକି ହେଲା ଆମର କଥା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ କିଭଳି ଏହାକୁ ବିକ୍ରି କରିବେ, କେମିତି ଲୋକ ଜାଣିବେ, ଆପଣଙ୍କୁ ନେବେ?
ଆମ ଅନୁଷ୍ଠାନ ମାଧ୍ୟମରେ ଆକୁ ଆମେ ଷ୍ଟଲ୍ ମାଧ୍ୟମରେ ରଖିବୁ ଏବଂ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ ଆମ ପାଖରୁ ନେଇପାରିବେ, ନେଇକି ତାଙ୍କୁ ବିତରଣ କରିବେ ଏବଂ ତାଙ୍କ ପାଇଁ ମଧ୍ୟ ଯେଉଁ ପାରିଶ୍ରମିକ ତା ମଧ୍ୟ ରଖାଯାଇଛି।
ନିଶ୍ଚିତ ଭାବେ କ'ଣ କହିବେ, ଏଇଟା କିଭଳି ଭାବେ ଯେମିତି ଆମେ SHG group ମାନେ ଅଛି, ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟଟା କେତେ ବେନିଫିଟ୍ ହେବ ଏବଂ ଜଗନ୍ନାଥ ସଂସ୍କୃତିର ପରମ୍ପରା କେତେ ପ୍ରଚାର ହେଇପାରିବ?
ଆମର ଅର୍ଗାନାଇଜେସନ ପୁରୀ ମ୍ୟୁନିସିପାଲିଟି ସହିତ ମିଶି SDRC street ଭେଣ୍ଡରଙ୍କର ସର୍ଭେ କରୁଥିଲା। ଆମେ ଜାଣିବାକୁ ପାଇଲୁ ୟାଙ୍କ ପାଖରେ ବହୁତ ପୋଟେନ୍ସିଆଲ ଅଛି। ସେ ଟୁରିଷ୍ଟମାନଙ୍କର କ'ଣ ନିଡ୍ ସେମାନେ ଜାଣିଛନ୍ତି। ତାଙ୍କୁ ଧରିକି ଆମେ ଗୋଟେ ବିଜନେସ୍ ଆଇଡ଼ିଆ ତିଆରି କଲୁ। ଏଇଟା ହିଁ ଆମର ତିଆରି ହେଲା। ଏଇଟାକୁ ସେ ଟୁରିଷ୍ଟମାନଙ୍କୁ ସୁଲଭ ମୂଲ୍ୟ ଦେବେ ବୋଲି ଆମେ ତାଙ୍କୁ କହିଛୁ।
କେତେ ମାହାତ୍ମ୍ୟ ଥାଏ ଏଇ ଜିନିଷ ଗୁଡ଼ିକର, କାରଣ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁଙ୍କର ମନରେ ଥାଏ ଏଇ ଜିନିଷ ଗୁଡ଼ିକ।
ନିହାତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟମ ଜଗନ୍ନାଥ। ଏତର ମହାପ୍ରଭୁ ଜଗନ୍ନାଥଙ୍କ ଦାଣ୍ଡ ଯେଉଁଠି ବଡ଼ ଦାଣ୍ଡ ଥାଏ, ମହାପ୍ରଭୁଙ୍କ ଯେଉଁ ଧୂଳି, ପତିତ ପାବନଙ୍କ ଧୂଳି, ସେ ଶରଧା ଧୂଳି, ସେ ଶରଧା ଧୂଳିଟେ ଯେଉଁ ଅଛି, ଶଙ୍ଖ ଆଚମନ ଅଛି, ଇକ୍ଷଣ ପ୍ରକଟମ ଚୈବ ଚାରଣମ ଚା ଗୁଣ୍ଠନମ ଧ୍ୟାନ ମୁଦ୍ରା ମହା, ଭଗବାନ ସଂସ୍କାର ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର ଶଙ୍ଖଟି ଅଛି, ଠାକୁରଙ୍କ ଗଙ୍ଗାନଦୀ ଯମୁନେଶ୍ଚୈବ ଗୋଦାବରୀ ପଞ୍ଚଦେବତାଙ୍କ ଜଳ ଅଛି, ପଞ୍ଚ ଜଳ ଅଛି, ପ୍ରଭୁଙ୍କର ନାମ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ଭେଟି ହେଇଛି। ନିହାତି ସମସ୍ତଙ୍କ ପାଇଁ ଆଦର ହେବ, ଦର୍ଶନୀୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ କେତେ ଖୁସି ଆପଣମାନେ ଏମିତି ଗୋଟେ ବ୍ୟବସାୟ ଆରମ୍ଭ କରୁଛନ୍ତି ଯାହାକି ମହାପ୍ରଭୁ ସଂସ୍କୃତିର ପ୍ରଚାର କରୁଛନ୍ତି?
ଆଜ୍ଞା, ବହୁତ ଖୁସି। ଆମେ ଯେତେବେଳେ ବଡ଼ଦାଣ୍ଡରେ ବେପାର କରୁଛୁ, ସେତେବେଳେ ବହୁତ ଯାତ୍ରୀମାନେ, ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ ଖୋଜି ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଗାଡ଼ି ମଟର ଯଥା ଆଣିବା ପାଇଁକା ବି, ଜିନିଷପତ୍ର ଯାଇକରି ଆଣିବା ପାଇଁକା ବି, ସେ ଜାଗାରେ ପହଞ୍ଚିବା ପାଇଁକା ଇଏ, ସେଇଥିପାଇଁକା ଆମେ ବହୁତ ଭାଇମାନଙ୍କ ସାଙ୍ଗରେ ବସିକିରି ଆମେ ଗୋଟେ ଯୋଜନା କଲୁ ଯେ ଆମେ ଗୋଟେ କ'ଣ କରିବା ଯାହାଫଳରେ କି ଗୋଟେ ଯାତ୍ରୀ ଆସିଲେ ଗୋଟିଏ ଜାଗାରେ ହିଁ ସବୁକିଛି ପାଇବ। ସେଥିପାଇଁ ଆମେ ଯୋଜନା କରୁଛୁ ଏବଂ ବଡ଼ଦାଣ୍ଡରେ, ମନ୍ଦିର ପାଖରେ, ଷ୍ଟେସନରେ, ସମୁଦ୍ର କୂଳରେ ବିକିବୁ ବୋଲିକା ଯୋଜନା କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏବେ ଭକ୍ତଟିଏ ଆସିଲେ ଆଉ ବିଭିନ୍ନ ଜାଗା ବୁଲିବାକୁ ପଡ଼ିବ ନାହିଁ।
ବିଭିନ୍ନ ଜାଗା ବି ଦେଖିବାକୁ ପଡ଼ିବ ନାହିଁ। କେବଳ ବସଷ୍ଟାଣ୍ଡ ହେଉ, ରେଳ ଷ୍ଟେସନ ହେଉ ବା ବିଭିନ୍ନ ଜାଗା ହେଉ, ଯେଉଁଠି ହେଲେ ମଧ୍ୟ ସିଏ ଏଭଳି ସାମଗ୍ରୀ ଖୋଜିକି ପାଇପାରିବ ଏବଂ ଏହା ପ୍ରତି ଜାଗାରେ ଆଭେଲେବୁଲ୍ ହେବ, ଯାହାର ମୂଲ୍ୟ ମାତ୍ର 100 ଟଙ୍କା ରଖାଯାଇଛି, ଯେଉଁଥିରେ ପ୍ରତିଟି ଭକ୍ତଟିଏ ଏଇଠୁ ହିଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇପାରିବ। ଘରେ ମଧ୍ୟ ପୂଜା ପର୍ବରେ ମଧ୍ୟ ଏଇ ଜିନିଷକୁ ବ୍ୟବହାର କରିପାରିବ, କାରଣ ଇଏ ହେଉଛି ଗୋଟେ ସଂସ୍କୃତି ପରମ୍ପରାର ଆଧାର କରାଯାଇଛି ଜଗା ଭେଟି, ଯାହା ଭକ୍ତଙ୍କ ମନେ ମଧ୍ୟ ସେ ମହାପ୍ରଭୁଙ୍କ ପ୍ରତି ଗୋଟେ ଆଧ୍ୟାତ୍ମିକତା ସୃଷ୍ଟି କରିବ।